ମାମା, ମାମା, ଏଇ ମଣ୍ଡା ପିଠା ଖାଇକି ଘର କଥା ବହୁତ ମନେ ପଡ଼ିଗଲା। ଆଉ କେମିତି କଲ? ବହୁତ ଟେଷ୍ଟି ଲାଗୁଥିଲା ଏଇଟା।
ଆସ, ଦେଖଉଛି କେମିତି ବନେଇ।
ବହୁତ ବଢିଆ ଲାଗିଲା କିନ୍ତୁ।
ଆସୁନ, କହୁଛି ବା।
ଚାଲ ଚାଲ।
ଚାଉଳକୁ ଆଗରୁ ବତୁରେଇ ଦେଇଥିଲି। ଏବେ ଆକୁ ଭଲସେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆକୁ ଗୋଟେ ପେଷ୍ଟ ବନେଇଦେବା। ଏବେ ମୁଁ ଚାଉଳର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ଦେଇଛି। ଏବେ ଏଥିରେ 2 ଚାମଚ ପାଖାପାଖି ସୁଜି ଦେଇଦେବି। ଏବେ ଆକୁ ମିକ୍ସ କରି ରେଷ୍ଟରେ ଛାଡ଼ିଦେବା। ଏବେ ଗୋଟେ ପ୍ୟାନରେ ଅଧ କପ୍ ଗୁଡ଼ ଦେଇକି ଆକୁ ଭଲସେ ମେଲ୍ଟ କରିବା। ଗୁଡ଼ ଏବେ ଭଲସେ ମେଲ୍ଟ ହେଇଗଲାଣି। ଏବେ ଏଥିରେ କୋରେଇକି ରଖିଥିବା ନଡ଼ିଆକୁ ଦେଇଦେବା। ଏବେ ନଡ଼ିଆକୁ ଭଲସେ ଗୁଡ଼ ସହିତ ମିକ୍ସ କରିଦେବା। ଏବେ ଏଥିରେ ବାସ୍ନା ପାଇଁ କିଛି ଗୁଜୁରାତି ଗୁଣ୍ଡ ଦେଇଦେବା। ଏବେ ଗୋଟେ ଚାମଚ ଘିଅ ଦେଇଦେବି। ଏବେ ପୁରକୁ 2 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ ଭାଜିବା। ଏବେ ପୁର ରେଡ଼ି ହେଇଗଲାଣି। ଏବେ ଆକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଏବେ ସେଇ ପ୍ୟାନ୍ରେ କିଛି ପାଣି ଦେଇଦେବା। ଏବେ ପାଣି ଭଲସେ ଫୁଟି ଆସିଲାଣି। ଏବେ ଟେଷ୍ଟ ପାଇଁ ମୁଁ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେଇଛି। ଗୋଟେ ଚାମଚ ପାଖାପାଖି ଚିନି ଆଡ଼୍ କରିଦେବା। ଏବେ ଏଥିରେ ବନେଇକି ରଖିଥିବା ପେଷ୍ଟକୁ ଦେଇକି ଆକୁ ଭଲସେ ଘାଣ୍ଟିବା। କଣ୍ଟିନ୍ୟୁଅସଲି ଘାଣ୍ଟିବା, ନହେଲେ ନାହିଁ ଏଥିରେ ଲମ୍ପସ୍ ରହିଯିବ, ଯାହାଦ୍ୱାରା ଆମର ପିଠା ଭଲ ହେବନି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରି ଆକୁ ଭଲସେ ଜନ୍ତିବା। ଏବେ ଏଥିରେ ଗୋଟେ ଚାମଚ ଘିଅ ଦେଇଦେବି। ତ ଏବେ ଆକୁ ଭଲସେ ଜନ୍ତିବା ଆଉ ଟିକେ। ତାପରେ ଜନ୍ତା ସରିଲା ପରେ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଜନ୍ତଣିଟା ହାଲକା ଥଣ୍ଡା ହେଇଗଲା। ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ଆକୁ ଟିକେ ହାଲକା ଏମିତି ହାତରେ ଟିକେ ଚକଟି ଦେବା। ଏବେ ହାତରେ ପାଣି ଲଗେଇ କିମ୍ବା ତେଲ ଲଗେଇକି ଆକୁ ଏମିତି ଛୋଟ ଛୋଟ ଗୁଳା କରିଦେବା। ଏବେ ସବୁତକ ଗୁଳାରୁ ଏମିତି ହାତ ସାହାଯ୍ୟରେ ମୁଁ ଯେମିତି ବନଉଛି, ଏମିତି ସବୁ ଖଳି ବନେଇଦେବା। ଏବେ ଏଥିରେ ପୁର ଦେବା। ଖଳି ବନେଇଲା ବେଳେ ଆକୁ ଟିକେ ପତଳା କରିବେ ଆଉ ପୁର ଟିକେ ଅଧିକା ଲେଖା ଦେବେ, ଯାହାଦ୍ୱାରା ପିଠା ଖାଇବା ପାଇଁ ଟେଷ୍ଟ ଭଲ ଆସିବ। ମୁଁ ମଣ୍ଡା ପିଠା ବନେଇ ସାରିଲିଣି। ଏବେ ଆକୁ ସବୁ ଷ୍ଟିମ୍ ଦେବା। ଏବେ ଗୋଟେ ଇଟିଲି ଛାଞ୍ଚରେ ମୁଁ ଅଏଲ୍ ଗ୍ରୀସ୍ କରିଦେଇଥିଲି। ତ ଏବେ ଏଥିରେ ସବୁ ମଣ୍ଡା ପିଠାକୁ ଦେଇଦେବା। ଏବେ ଆକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ ଦେଇଦେବା। ଏବେ ମଣ୍ଡା ପିଠା ସବୁ ଭଲସେ ସିଝିଗଲାଣି। ଏବେ ଆମର ଗୋଲ ଗୋଲ ମଣ୍ଡା ପିଠା ରେଡ଼ି ହେଇଗଲା।